ପିଲାଏ, ଆଜି ଶୁଭ ସକାଳ। ଆଜି ଚାଲ ଆମେ ଗଣିବା ବିଷୟରେ ପାଠ ପଢ଼ିବା। ଏଥିରେ ମାଙ୍କଡ଼ ସବୁ ଯେମିତି ଏଇ ନଡ଼ିଆ ଗୋଟାକୁ ସବୁ ବୋହି ନେଉଛନ୍ତି, ଏଇ ବିଷୟରେ ଆଜି ପାଠ ପଢ଼ିବା। ମାଙ୍କଡ଼ମାନେ ନଡ଼ିଆ ବସ୍ତା ଗୁଡ଼ିକୁ ଗାଡ଼ିରୁ ନେଇ ଗୋଦାମ ଘରେ ସଜାଇ ରଖୁଥାନ୍ତି। ବୁଢ଼ା ମାଙ୍କଡ଼ଟି ଥରି ଥରି ନଡ଼ିଆ ବସ୍ତାଟି ନେବା ସମୟରେ ତାହା ମୁଣ୍ଡରୁ ପଡ଼ି ଫାଟିଗଲା। ବସ୍ତାର ସବୁ ନଡ଼ିଆ ଖେଳେଇ ହେଇଗଲା। ଭାଲୁ ବୁଢ଼ା ମାଙ୍କଡ଼ ବିଶ୍ରାମ ନେବାକୁ କହିଲା। ତାପରେ ଅନ୍ୟ ମାଙ୍କଡ଼ମାନଙ୍କୁ କହିଲା, ପ୍ରତ୍ୟେକ ବସ୍ତାରେ 100ଟି ଲେଖାଏଁ ନଡ଼ିଆ ଅଛି। ତୁମେମାନେ ଗୋଟିଏ ଲେଖାଏଁ ନଡ଼ିଆ ବସ୍ତା ମୁଣ୍ଡାଇ ନିଅ ଏବଂ ହାତରେ ସେ ଯେତେ ପାରୁଛ ଗୋଟେ, ଦୁଇଟି, ତିନିଟି ଲେଖାଏଁ ଅଧିକା ନଡ଼ିଆ ନେଇ ଗୋଦାମରେ ସଜାଇ ରଖିବ। ତ ଏଇନା ପିଲାଏ ବୁଝିପାରିଲ? ଠିକ୍ ଅଛି। ସେହିଭଳିଆ ଏଇନା ଆମେ ହିସାବ ଦେଖ, ଏଇଠି ଦେଖ, ପ୍ରତ୍ୟେକ ବସ୍ତାରେ 100ଟି ଲେଖାଏଁ ନଡ଼ିଆ ଅଛି। ତ 100ଟାକୁ ଆମେ ଗୋଲେଇ ଦେଇଛୁ ଆଉ ତାପରେ ଗୋଟେ ଗୋଟେ ଶୂନ ଦେଇଛି ଗୋଟେ ବଦଳରେ। ସେଇଭଳିଆ ସେଟା ହେଲା, ମିଶେଇଲେ ଆମେ 101 ହେଉଛି। ସେହିଭଳିଆ 100କୁ ଦେଇକରି ପୁଣି ଦୁଇଟି ଗୋଲ ଦେଇଛି, 102 ହେଲା। ସେହିଭଳି ତୁମେ ନିଜେ କରିବ। 100 ଦେଇକରି ଆଉ ତିନିଟା ଗୋଲ ଦେଇଛି, ସେଟା କେତେ ହେବ ସେଟା ନିଜେ କରିବେ। ଆଜି ଏତିକି ପାଠ ପଢ଼ିବା, ପୁଣି ଆସନ୍ତାକାଲି ପଢ଼ିବା।